Hello friends, welcome to Gulmarg. ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଖୁସିରେ ଥିବେ। ଏଇଟା ଆମର ଥିଲା ଡେ 4 ଇନ୍ କାଶ୍ମୀର। ଡେ 4ରେ ଆମେ ଯାଉଛୁ ଗୁଲମର୍ଗ ବୁଲିବା ପାଇଁ। ଗୁଲମର୍ଗରେ ଆମେ କେଉଁଠିକି ଯାଉଛୁ, କେଉଁ କେଉଁ ପ୍ଲେସ୍ ବୁଲୁଛୁ, ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆମେ ଆମର ହୋଟେଲରୁ ବାହାରି ସାରିଲା ପରେ ଆମେ ଏଇଠି ରହିଥିଲୁ କିଛି ମାନେ କାଶ୍ମୀରୀ ଶାଲ୍, ଡ୍ରେସ୍ କିଣିବା ପାଇଁ। ଏଠି ସବୁ ବହୁତ ସାରା ଜିନିଷ ଆମେ ସପିଂ କଲୁ। ସପିଂ କରିସାରିଲା ପରେ ଆମେ ଆଗକୁ ଆସିକି ଆମ ନେକ୍ସଟ ପ୍ଲେସ୍ରେ ପହଞ୍ଚିଗଲୁ। ଫାଇନାଲି ଆମେମାନେ ଏତେ ସମୟର ସବର ପରେ ଆମେ ଆସିକି ଗୁଲମର୍ଗରେ ପହଞ୍ଚି ସାରିଲୁଣି। ଯେତେବେଳେ ଆମେମାନେ ଗୁଲମର୍ଗରେ ପହଞ୍ଚିଲୁ, ସେତେବେଳେ ଆମକୁ ବହୁତ ହି ସାରା ଘୋଡ଼ାବାଲା ଆସିକି ଡିଷ୍ଟର୍ବ କଲେ ତାଙ୍କ ସାଙ୍ଗେ ଯିବା ପାଇଁକି। ସୋ ସେମାନଙ୍କ ସାଙ୍ଗେ ଯିବାର କାରଣ, ନ ଯିବାର କାରଣ ହେଉଛି, କାରଣ ସେମାନେ ଅଳ୍ପ ବାଟ ବୁଲେଇକି ନେଇ ଆସିବେ, ସବୁ ଜାଗା ବୁଲେଇବେ ନାହିଁ। ଗାଡ଼ି ବୁକ୍ କରିବାର କାରଣ ହେଉଛି ଆପଣ ସବୁ ଜାଗା ସେଠି ବୁଲିପାରିବେ। ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ସେ ଗାଡ଼ି ସେଇଠି ରଖିଲୁ। ଆମେ ଆଉ ଗୋଟେ ଗାଡ଼ି ଦୁଇଟା ବୁକ୍ କଲୁ, ସେଥିରେ ଆମେ ଗଲୁ ଆମେ ଆମର ପ୍ଲେସ୍କୁ। ଆମର ଦୁଇଟା ପ୍ଲେସ୍ କ୍ୟାନସଲ୍ କରାହେଲା, ଯେହେତୁ ଏଇଟା ଅକ୍ଟୋବର ମାସ ଥିଲା, ବେଶୀ ସ୍ନୋଫଲ୍ ହେଉନଥିଲା। ଡିସେମ୍ବରରେ ଯାଇଥିଲେ ଆମେ ସେ ଦୁଇଟା ଜାଗା ବୁଲି ପାରିଥାନ୍ତୁ, ଭଲ ଭ୍ୟୁ ଆସିବନି। ସେଥିପାଇଁକି ଆମର ଫେଜ୍ 1, ଫେଜ୍ 2 କ୍ୟାନସଲ୍ କରାହେଲା। ତା'ର ବୁକିଂଟା ବି ଆପଣ ଆଗୁଆ କରିପାରିବେ, ନହେଲେ ଆପଣଙ୍କୁ ବହୁତ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ସେଥିରେ ଆମର କ୍ୟାନସଲ୍ କରିକି ଆମେ ଗଲୁ ନାଗିନ୍ 1, ନାଗିନ୍ 2, ଯେଉଁଠିକି ଆପଣ ବହୁତ ହି ବଢ଼ିଆ ଭିଡ଼ିଓ ପିକ୍ଚର୍ ନେଇପାରିବେ। ତାପରେ ଆମେ ଗଲୁ ଆମର ବୋଟା ପଥରୀ। ନାଗିନ୍ 1, ନାଗିନ୍ 2ରେ ସେଠି ବୁଲାବୁଲି ଆମେ ସାରିକି, ପିକ୍ଚର୍ କ୍ଲିକ୍ କରିସାରିଲା ପରେ ସେଠି ଆମେ ଲଞ୍ଚ ଆମର ସାରିଦେଲୁ। ପାହାଡ଼ି ଖାଇବା ଆମେ ସେଠି ଖାଇଲୁ। ମ୍ୟାଗି ବଗେରା ଆପଣଙ୍କୁ ସବୁ ମିଳିଯିବ। ଲଞ୍ଚରେ ଆପଣଙ୍କୁ ମିଳିଯିବ ମାନେ ଭାତ ଆଉ ଏମିତି କିଛି ସବଜି। ତାପରେ ଆମେ ଗଲୁ ଆମର ବୋଟା ପଥରୀ। ବୋଟା ପଥରୀରେ ଆପଣ ସେଠି ଯେଉଁ ଗାଡ଼ିରେ ଯାଇଥିବେ, ସେ ଗାଡ଼ି ସେଠି ରଖିକି ଆପଣମାନେ ପୁଣି ଘୋଡ଼ା ବୁକିଂ କରିବେ। ଘୋଡ଼ା ବୁକ୍ କରିକି ଆପଣମାନେ ଯିବେ ପୁଣି ପାହାଡ଼ ଉପରକୁ। ସେଠି ଯାଇକି ଆପଣ ପାକିସ୍ତାନ ଦେଖିପାରିବେ। ତ ଆମେ ସେଠି ପାକିସ୍ତାନ ଦେଖି, ବହୁତ ଜୋରରେ ବର୍ଷା ବି ପଡ଼ୁଥାଏ, ବରଫ ବି ବହୁତ ଜୋରରେ ମାଡ଼ ହେଉଥାଏ ଦେହରେ, ବହୁତ କଷ୍ଟ ହେଉଥାଏ। ସେ ଭିୟୁଟା ମୁଁ ଆପଣଙ୍କୁ କ୍ଲିକ୍ ମାନେ ଭିଡ଼ିଓରେ ମୁଁ ଆଣିପାରିନି। ବୋଟା ପଥରରେ ଭିଡ଼ିଓ ନ କରିପାରିବାର କାରଣ ହେଉଛି, ଯେହେତୁ ଆମେ ଘୋଡ଼ାରେ ବସିଥିଲୁ, ଘୋଡ଼ା ଉପରେ ବସିକି ଘୋଡ଼ାକୁ ଧରିକି ଆସିବାକୁ ବହୁତ କଷ୍ଟ ହେଉଥାଏ। ତ ଫୋନ୍ ବାହାର କରି ଭିଡ଼ିଓ ବନେଇବା ମୋ ପାଇଁକି ବହୁତ ହି ମୁସ୍କିଲ ଥିଲା। ତା ସହିତ ବହୁତ ମାତ୍ରାରେ ବର୍ଷା, ପୁଣି ବିଜୁଳି ଚଡ଼କୁଥିବା, ମାନେ ବହୁତ ପ୍ରକାର କଷ୍ଟ ହିଁ ହେଇଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ କିଛି କ୍ଲିକ୍ କରିପାରିନି। ଆମେ ଆମର ବୁଲାବୁଲି ସାରିକି ଆସିଗଲୁ। Dance with me.
Back and forth. Move my body back.
ଇଆଡ଼େ ବୁଲୁନ।
And forth.
صابس کۭتیاہ چھِ تُلان یہِ؟
Move my body back.
କାଟି ଅନଉନ।
Move my body.
Dance with me.
Back and forth.
ପୁଣି ଏପଟକୁ ବୁଲି ଯା।
Move my body back and forth. Move my body back and forth. Move my body back and forth. Move my body.
ରେକର୍ଡିଂ ସେ କଥା ରେକର୍ଡିଂ ହଉଛି।
ମୋର ଫଟୋ ଆଦେହରେ ମାନେ କରିଦେଇକି ତାକୁ ରେକର୍ଡିଂ ପୁରେଇ ପାରିବ।
ପୁରେଇ ଦବ।
ହଁ, ଛିଡ଼ା ହେଇଯିବୁ।
ହଁ, ଯୋଉ କଣ ତ ପଛୁଆ ପଛୁଆ ଯିବ, ଆଗୁଆ ଆଗୁଆ ଯିବ, ଗୀତ ହବ। ହାତ ଫାତ କିଛି ଯିବନି, ଖାଲି ଚାଲିବ, ସେ ଗୀତ ଭିଡ଼ିଓ ହବ।
एक जगह गाड़ी रुकेंगे, थोड़ा आगे थोड़ा पीछे हम लोग चलेंगे, उसका शूट करेंगे।
हाँ सर, यहाँ पे रुकेंगे ना?
ठीक है।
नागिन 1 पे।
नागिन
वहाँ पे फोटो शूट लेना सर आप।
ଲେଡିସ୍।
ମେନ୍ କଥା କହିବି।
वो चादर भी चोरी है। कोई चादर? हाँ। ये सब का ये हो रही है।
ମଝିଟା ମାରେ, ମଝିଟା ମାରେ। ହଁ, ସେଇ ନାଲିଟା ମାରେ, ହଁ।
ଏଇ ଗୋଟେ ମିନିଟ୍ ହେଇଗଲା।
ଏ, ଘରେ ଛିଡ଼ା ହେଇ ଫଟୋ ଉଠେଇ ବଢ଼ିଆ ଲାଗିବ। ତାଲା ଏ ଲୋକ ସବୁ ଛେଳି ଚରଉଛନ୍ତି। ଚାଷୀ ସବୁ।
ବେବି।
ये हुआ वीडियो, मस्त वीडियो। इसको कहते हैं, ये हुआ video.
Dance with me.
Back and forth. Move my body back and forth. Move my body back and forth. Move my body.